ବୋଇଲା ଆଲି ମକର।
ହ୍ୟାଲୋ ପା।
ସତରେ ଆଜି ରାଜ ଉଦ୍ୟାନ ନା ଭାରି ସୁନ୍ଦର ଦେଖାଯାଉଥିଲା।
ସତ କିଲୋ?
ଏ ବୋଲା।
ହ୍ୟାଲୋ।
ନାନା ଜାତି ଫୁଲରେ ଫୁଟିଟା ଏ ବଗିଚାଟା ମହକି ଯାଉଥିଲା।
ସତ କିଲୋ?
ହଁ, ଏ ବୋଲା।
ହ୍ୟାଲୋ ମକର।
ଫୁଲରେ ଭଁରଟା ବସି ଫୁଲକୁ ଚୁମି ଯାଉଛି, ଆଉ ସେ ଫୁଲର ଆଉ ଭଁର ମିଲନରେ ଦେହଟା ମୋର ଶୀତି ଉଠୁଥିଲା। ହଁ, ଆଲି ବୋଲା, ତମ ମାନଙ୍କ ମୋ ମନ କଥାଟା ଖୋଲିକି କହିବି ବୋଲି ଭାବୁଛି। ମୋ ମନ କଥାଟା ମନ ଦେଇ ଶୁଣିବ ନା? ଏ ବୋଲା, ଅନ୍ୟମନସ୍କ ହବନି, କହୁଛି ଶୁଣା। ଆଲି ସଙ୍ଗାତେ, ସଖୀଙ୍କ ମେଲେ ଆସଇ ଧୀରେ ଚାରୁ କଲା ଗୋରୀ, ସଖୀଙ୍କୁ ଘେନି ଭ୍ରମାଇ ନବା ଯୁବତୀ ସୁନ୍ଦରୀ। ସଖୀଙ୍କ ମେଲେ ଆସଇ ଧୀରେ ଚାରୁ କଲା ଗୋରୀ, ଆନନ୍ଦେ ଭ୍ରମେ ସଖୀଙ୍କୁ ଧରି ମୁଁ ନବନାଗରୀ। ସେଇ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ତାରା ଗହଣରେ ଲୁଚକାଳି ଖେଲେ ଚନ୍ଦ ଯେପରି। ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ। ବୟସ 16-17, ମନ କିଣା ରୂପ ମୋର, ଯୋଗୀ ଜନ ଦେଖି ପ୍ରେମେ ହେବେ ଆତୁର। ଶଙ୍ଖବତୀ ପୁରେ ଘର, ଶିଖି ଧ୍ୱଜ ପିତା ମୋର, ସୁମତି ଯେ ଅଟନ୍ତି ଯେ ମାତା ମୋହର। ମୋ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ତାରା ଗହଣରେ ଲୁଚକାଳି ଖେଲେ ଚାନ୍ଦ ଯେପରି। ଏ ସଙ୍ଗତେ ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ।
ଜାଣିଛ ନା, ଏ 16 ପୁରି 17 ହେଲା ଏ ବୟସଟା ମୋର।
ହଁ। ସତ ଲୋ।
ଘରେ ଜମାରୁ ମନ ମାନୁନି, ବାହାରକୁ ଗଲେ ସତରେ ମତେ ଭାରି ଡର ଲାଗୁଛି।
ସତେ କି ଲୋ ଅପା?
ହଲୋ ବୋଲା।
ହଁ।
ଆଲୋ ଏଇ ସଙ୍ଗାତେ, ମୁଁ ଏମିତି କହି ଚାଲିଥିବି ନା ତମେ ମାନେ କିଛି କହିବ?
ହଁ ଲୋ। ଏ ଅପା, ଆମେ ମଧ୍ୟ କିଛି କହିବାକୁ ଚାହୁଁଛୁ ଲୋ।
ହଁ। ସତରେ?
ହଁ।
ଏ ହଁ।
ଏ ଅପା, ଖରାପ ଭାବିବନି ତ?
ନା ଲୋ।
ସତେ ଲୋ?
ହୁଁ।
ଏ ଅପା, ଆଜି ନା ତମେ ଦେଖିବାକୁ ବେଶୀ ସୁନ୍ଦର ଲୋ।
ହଁ। ଏ ଯା।
ହଁ, ସତେ ଲୋ।
ସତ କହୁଛ?
ହଁ, ଯେମିତି କି ତାରା ମେଲେ ଜହ୍ନ ସେମିତି ଦେଖାଯାଉଛ ଲୋ।
ସତରେ?
ହଁ।
ହଁ, ତମେ ବି ଚାରିଜଣ ନା ଭାରି ସୁନ୍ଦର ଦେଖାଯାଉଛ।
ସତେ କି ଲୋ ଅପା?
ହଲୋ।
ଏ ଅପା, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ। ଠିକ ଅଛି।
ଲାଲ ମିରିଚା ପାତଲ ଘଟା ବାସି ପଖାଲ ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲ ଚଟନି, ରସିଆ ପିଲା ଦେଖି କେତେ ହେସ ଟାଣି ଟାଣି।
ଏ କଣ କହୁଛ?
ଶୁଣୁଛ ନା?
ତୁମେ ଏମିତି ନ କହି ସିଧା ସୁଧା କୁହ ନା।
ସତ କି ଅପା?
ସତେ ଲୋ?
ହଲୋ।
ଏ ଅପା, ତାହେଲେ ରାଗିବନି ତ?
ହଁ। ନାଇଁ ଲୋ।
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଦେଖ ରେ ଦେଖ ତ ଘାଏ ଚୁଲବୁଲାଲା।
ସତେ?
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା।
ସତେ?
ତୁମ ଡଲିଆ ଖୋସା ମୁରୁକି ହସା, ଡଲିଆ ଖୋସା ମୁରୁକି ହସା କେଡ଼େ ଶୋଭା। ଏ ଅପା, ଆଉ ଜାଣିଛ?
କଣ ଲୋ? କଣ?
ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା, ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା।
ଏ ସଙ୍ଗାତେ, କଣ କହୁଛ ନା?
ହ୍ୟାଲୋ।
ମୁଁ ତୁମ କଥାଟା ଜମାରୁ ବୁଝିପାରୁନି ଲୋ।
ସତେ ଲୋ?
ସତ କି ଲୋ?
ହଁ।
ଏ ଅପା, ଆହୁରି ଅଛି, ମନ ଧ୍ୟାନ ଦେଇ ଶୁଣିବ, ଅନମସ୍କାର ହେବ ନାଇଁ ଲୋ।
ହଁ। କୁହ ନା। ହଁ ଲୋ। ନାଇଁ ଲୋ, ଜମା ନୁହଁ।
ସତରେ?
ହୁଁ।
ଗୁରା ଗୁରା ତୁମର ଗୁଲାପି ଗାଲେ ଲୋ, ଗୁଲାପି ଗାଲେ, ରସିଆ ଦେଖି ହେଉଛେ ପାଗଲେ। ଗୁରା ଗୁରା ଗୁଲାପି ଗାଲେ ଲୋ, ଗୁଲାପି ଗାଲେ, ରସିଆ ଦେଖି ହେଉଛନ୍ ପାଗଲ। ତୁମ ଢାଲିଆ ଖୋସା ମୁରୁକି ହସା, ଢାଲିଆ ଖୋସା ମୁରୁକି ହସା କେଡ଼େ ଶୋଭା।
ଏ ଅପା, ଶୁଣୁଛ ନା?
ଏ ଅପା, ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା, ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା।
ସତେ
ଏ ବଉଳ, 16 ବରଷ ଯେତେବେଳେ ପୁରୀ ଯାଏ ନା, ଆଲେ ଏ ବଉଳ, ଏ ମନଟା ମନ ଖୋଜେ ମନର ମଣିଷ ସେ।
ହଁ। ସତେ କି ଲୋ?
ଫୁଲକୁ ଯେମିତି ଭଁର ଆସି ନ ଛୁଇଁଲେ ସେ ଫୁଲର ସୌନ୍ଦର୍ଯ୍ୟ ଆଉ ତାର ଜନ୍ମଟା ସାର୍ଥକ ହୁଏନି, ଠିକ ସେମିତି
ହ୍ୟାଲୋ।
ଏଇ ଜୁନ କୁଆଁରୀ ବୟସରେ ଯଦି ଗୋଟିଏ ପୁରୁଷ ନା ଆସେ ନା, ଏ ବଉଳ,
ହଁ। ସତରେ?
ହ୍ୟାଲୋ।
ହଁ।
ସେ ଝିଅର ମନଟା ପୁରା ଫାଙ୍କା ଲୋ ବଉଳ।
ଏ ଅପା, ଜାଣିଛ,
ହୁଁ।
ଶୁଣୁଛ ନା?
କଣ?
ତମକୁ ନା ବୋଧେ ପ୍ରେମ ହୋଇଛି ଲୋ।
ନାଇଁ ଲୋ ନାଇଁ।
ସତେ?
ହଁ, ଜମାରୁ ନୁହଁ।
ହଁ। ନାଇଁ ମା, ତମେ ଲୁଚଉଛ।
କହୁଛି ଶୁଣା।
ଠିକ ଅଛି ଲୋ।
ଏ ବଉଳ,
ହ୍ୟାଲୋ।
ହ୍ୟାଲୋ।
ବହୁତ ସମୟ ହେଇଗଲାଣି। କୁଆଁରୀ ବୟସେ ସଖି ମନ ମୋର ବୁଝି ନାହିଁ କାହା କଥା ହୁଏ ଅଧୀର। ଏ ବଉଳ, କାହିଁକି ସତେ କା ପାଇଁ ଏତେ ହୁଏ ଅଧୀର?
ହ୍ୟାଲୋ।
ଏ ବଉଳ,
ହ୍ୟାଲୋ।
ହେଲା।
ମୋ କଥା ମନ ଦେଇ ଶୁଣୁଛ ନା?
ହଁ।
କୁଆଁରୀ ବୟସେ ସଖି ଏ ମନ ମୋର, ହଁ ଏ ମନ ମୋର, ମାନେ ନାହିଁ କାହା କଥା ହୁଏ ଅଧୀର। କାହିଁକି ସତେ କା ପାଇଁ ଏତେ, କାହିଁକି ସତେ କା ପାଇଁ ଏତେ ହୁଏ ଅଧୀର? କୁଆଁରୀ ବୟସେ ସଖି ଏ ମନ ମୋର, ହଁ ଏ ମନ ମୋର, ମାନେ ନାହିଁ କାହା କଥା ହୁଏ ଅଧୀର। 16 ପୁରୀ ଯେବେ 17 ହେଲା, କୁଆଁରୀ ମନଟା ମୋ ଚହଲି ଗଲା। ଦିନ ରାତି ଖୋଜେ ସଖି ପିରତି ଛୁଆଁ, ଛାତି ତଲେ ଜଲେ ସତେ ଅଜଣା ନିଆଁ। କାହିଁକି ସତେ କା ଲାଗି ଏତେ, କାହିଁକି ସତେ କା ଲାଗି ଏତେ ହୁଏ ଅଧୀର? କୁଆଁରୀ ବୟସ ସଖି ଏ ମନ ମୋର, ହଁ ଏ ମନ ମୋର, ମାନେ ନାହିଁ କାହା କଥା ହୁଏ ଅଧୀର, ମାନେ ନାହିଁ କାହା କଥା ହୁଏ ଅଧୀର। ଆଲୁ ଏ ସଖୀ, ତମେ ତ ଜାଣିଛ ମୁଁ ଦୁଇଟି ମାଙ୍କର ଏକମାତ୍ର କନ୍ୟା, ଆଉ ସାଙ୍ଗଲ ସାନ ମାଟା ବହୁତ ଭଲ, ବଡ଼ ରାଗି।
ହେଲା।
ସେ ଯଦି କଣ୍ଡେ ନ ଦେଖିବ କାମ ଧାମ କରୁନି ଆଉ ତମ ସହିତ ବୁଲିବାକୁ ଆସିଛି ବୋଲି ନା,
ହଁ।
ସତ କି ଲୋ?
ହଁ।
ସତରେ ମତେ ମାରୁ ମାରୁ ମାରିଦବ।
ସତ କି ଲୋ?
ସତେ ଲୋ।
ଏ ବଉଳ,
ହ୍ୟାଲୋ।
ହ୍ୟାଲୋ।
ଚାଲ ଆମେ ଉଆସକୁ ଯାଇ ଯେ ଯା କାମରେ ଲାଗି ପଡ଼ିବା।
ଏ ଅପା।
ଠିକ ଅଛି ଲୋ।
ଆଉ ମୁଁ ନା ଆଜି ଗୁରୁକୁଲ ଆଶ୍ରମରୁ ମୋ ସାନ ଭାଇଟା ଫେରୁଛି,
ଅପା ଲୋ।
ସତେ କି ଲୋ?
ତା ସହିତ ମୁଁ ସାକ୍ଷାତ କରିବି ଟିକିଏ।
ଏ
ଏ
ଠିକ ଅଛି।
ଅପା,
ଅପା,
ହଁ,
ଶୁଣୁଛ ନା?
ଆମେ ନା ଖେଳିବା ପାଇଁ ଇଚ୍ଛା ହେଉଛି ଲୋ।
କିଛି କହିବାକୁ।
କୁହ ନା।
ହଁ। ଏ ଅପା, ଶୁଣୁଛ ନା?
ହଁ, କୁହ ନା।
ତମେ ଆଜି ନା ବହିକି ସତରେ ଚାଲିଯିବ।
ସତରେ?
ହଁ।
ହଁ।
କହୁଛି ତାହେଲେ ଶୁଣିନିଆ।
କୁହ ନା।
ଶୁଣୁଛ ନା ଅପା?
ହଁ।
ଓଢ଼ଣା ଦେଇ
କଣ?
ବାସ ବେଦୀରେ
ହଁ।
ଆସିବେ ବର
ହଁ।
ତୋର ପାଖରେ। ଶୁଣୁଛ ନା ଅପା?
ହଁ।
ହାତ ଧରି ନେବେ ତୋରା।
ସତେ?
ତୁ ହେବୁ ଅପା ପ୍ରେମିକା ତାରା।
ସତରେ?
ଅପା।
ହଁ।
ଓଢ଼ଣା ଦେଇ ବାସ ବେଦୀରେ ଆସିବେ ବର ତୋର ପାଖରେ, ହାତ ଧରି ନେବେ ତୋରା। ତୁ ହେବୁ ଅପା ପ୍ରେମିକା ତାରା। ତୁ ହେବୁ ଅପା ପ୍ରେମିକା ତାରା। ଅପା।
ସତରେ?
ତାହେଲେ ଶୁଣୁଛ ନା?
ହଁ, କୁହ ନା।
ସତରେ ଶୁଣୁଛ?
ସତରେ ଶୁଣୁଛି ମା।
ନୂଆ ନୂଆ ପ୍ରୀତି ଯେ ମା ଭାରି ଭଲ ଲାଗୁଥାଏ।
ସତେ?
ନୂଆ ରୂପ ପୁରୁଣା ହେଲେ ବିଷ ହୋଇଯାଏ। ହାୟ ହାୟ। ନୂଆ ନୂଆ ପ୍ରୀତି ଯେ ମା ଭାରି ଭଲ ଲାଗୁଥାଏ। ନୂଆ ରୂପ ପୁରୁଣା ହେଲେ ବିଷ ହୋଇଯାଏ। ହାୟ ହାୟ। ଚୋରା ପିରତି ଅଟେ ଗୋ ବିଷ, ତହିଁରେ ଅପାରକ ନାଶ। ଚୋରା ପିରତି ଅଟେ ଗୋ ବିଷ, ତହିଁରେ ଅପାରକ ନାଶ।
ସତରେ?
ଲେଖେ ଲବକାନ୍ତ କିଆ। ଅପା।
କଣ ହେଲା?
ଶୁଣୁଛ ନା?
ଶୁଣୁଛି।
ତୁ ହେବୁ ଅପା ତାର। ତୁ ହେବୁ ଅପା ପ୍ରେମିକା ତାରା।
ଆଲେ ବୋଲ, ସେ ସମୟ ଯେତେବେଳେ ଆସିବ ସେଦିନ ଦେଖାଯିବ।
ହ୍ୟାଲୋ।
ଆଲେ ସଙ୍ଗାତେ, ଚାଲ ଶୀଘ୍ର ଉଆସକୁ ଯାଇ ଯେ ଯା କାମରେ ଲାଗି ପଡ଼ିବା।
ଠିକ ଅଛି ଲୋ।
ହଉ ଚାଲ।
ହ୍ୟାଲୋ, ପରିବେଷଣ ହେଉଥିବା ମହାନ କାଳ୍ପନିକ ନାଟକ ମା ନୁହେଁ ସେ କାଳନାଗୁଣୀ ବା କିଏ ଏଠି ପର କିଏ ନିଜର, ଉକ୍ତ ନାଟକରେ ଯେଉଁ ବ୍ୟକ୍ତି ସେନାପତି ଭୂମିକାରେ ଅଭିନୟ।